ପ୍ରଣାମ, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଜାଣିଛନ୍ତି, ଆଜିର କଥା ପ୍ରସଙ୍ଗ ରେଳ ଧାରଣା ଉପରେ। ଆପଣ ସମସ୍ତେ ରେଳ ଧାରଣା ଦେଖିଥିବେ, ମନରେ ଦ୍ୱନ୍ଦ୍ୱ ହୁଏନି? ଦୁଇଟା ରେଳ ଧାରଣା ସମାନ୍ତରାଳ ଗତିରେ ଗତି କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଛୁଅନ୍ତିନି, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗେ ମିଶି ପାରନ୍ତିନି। ନା, ସେଟା ଭୁଲ ଆଜ୍ଞା। ସମୟର ଗତି, ସମୟର ଇଙ୍ଗିତ ଆଗରେ କାହାର ଚଳିନି। ସମୟ ଏମିତି ଆସେ ଏବଂ ଗୋଟେ ଜଙ୍କସନ୍ ଆସିଲେ ଯେତେବେଳେ ରେଳ ଧାରଣା କଡ଼ ମୋଡ଼େ, ସେତେବେଳେ ଆଉ ଗୋଟେ ଧାରଣା ଉପରେ ଆଉ ଗୋଟେ ଧାରଣା ଛୁଇଁକି ଯାଇଥାଏ, ଦୁଇ ଜଣଙ୍କର ସମ୍ମିଶ୍ରଣ ହେଇଯାଏ। କିନ୍ତୁ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନ ଏବଂ ସୁଯୋଗକୁ ଅପେକ୍ଷା ଥାଏ। ମିଶେ ସମସ୍ତ ଅସମାହିତ, ସମସ୍ତ ଦ୍ୱନ୍ଦ୍ୱର ଦିନେ ଅନ୍ତ ଘଟେ, କେବଳ ସମୟର ଇଙ୍ଗିତକୁ ଅପେକ୍ଷା। ସମୟ ଆଗରେ କାହାର ଚଳିନି, ଆପଣଙ୍କର ନା ମୋର। କେବଳ ରେଳ ଧାରଣା ଭଳି ଧୈର୍ଯ୍ୟ ଧରିବା ହିଁ ଆମକୁ କାମ୍ୟ। ଆମେ ଧୈର୍ଯ୍ୟ ଧରି ରହିବା ଆଉ ନିଜ ଲକ୍ଷ୍ୟ, ନିଜ ଗତିପଥରେ ଆଗେଇ ଯିବା, ନିଶ୍ଚୟ ସଫଳତା ଅଛି। ଜୀବନରେ କେବେ ଦ୍ୱନ୍ଦ୍ୱରେ ରହିବେନି କି ଅସମାହିତ ନିଜକୁ ଭାବିବେନି। କାହିଁକି ନା ପ୍ରତ୍ୟେକ ପରିଶ୍ରମର ଫଳ ଭଗବାନ ଦିଅନ୍ତି। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ମୋ ପାଇଁ ନୁହଁ କି ଆପଣଙ୍କ ପାଇଁ ନୁହଁ, କାହା ପାଇଁ ନୁହଁ। ଆଶା ଏବଂ ଧୈର୍ଯ୍ୟ ଏବଂ ଭରସା ତିନିଟା ଯାକ ରହିବା ଦରକାର, ନିଜ ଉପରେ, ଭଗବାନଙ୍କ ଉପରେ ଏବଂ ସମୟ ଉପରେ। ସବ ସଫଳତା ହାତରେ ମିଳିଯିବ, ସେ ବିଶ୍ୱାସ ରହୁ, ସେତିକି କାମ୍ୟ। ରଖିଲି ଆଜିର କଥା ପ୍ରସଙ୍ଗ ଏତିକିରେ। ଜୟ ଜଗନ୍ନାଥ, ପ୍ରଣାମ।